ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏହି ପ୍ରଥମ ୟୁଟ୍ୟୁବ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା। ଆଜି ଏହି ପବିତ୍ର ଦିନରେ ମୁଁ ମୋର ୟୁଟ୍ୟୁବ୍ ବ୍ଲଗ୍କୁ ଆରମ୍ଭ କରିବା ପାଇଁ ଯାଉଛି। ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଆସୁଥିବ, ପବିତ୍ର ଦିନ କ'ଣ ପାଇଁ? କାହିଁକି ନା ଆମର ଏହି ପଦ୍ମପୁରରେ ଅନୁଷ୍ଠିତ ହୁଏ ଗୀତା ଜ୍ଞାନ ମହାଯଜ୍ଞ, ଯାହାକି ବହୁତ ପୁରୁଣା। ଆସନ୍ତୁ, ମୁଁ ଆଉ ମୋ ପରିବାର ସହିତ ଆପଣମାନେ ବି ଯଜ୍ଞ ବୁଲିଯିବେ। ଯଜ୍ଞ ବୁଲିବା ଆଉ ବହୁତ ମଜା କରିବା। ଆସନ୍ତୁ ସାଙ୍ଗ ହୋଇ ବୁଲିଯିବା। ଏ ଦେଖନ୍ତୁ ସାଙ୍ଗମାନେ, ଏତେ ଶୀତରେ ବି ଲୋକମାନଙ୍କର କେତେ ଭିଡ଼ ଲାଗୁଛି। ସତରେ ଏ ମଣିଷର କର୍ମମୟ ଜୀବନରୁ ଦୂରେଇ ଯାଇ ଯଦି ମଣିଷ ଟିକେ ନିଜ ଜୀବନକୁ ଉପଭୋଗ କରିନପାରେ, ସେ ଜୀବନର ମାନେ କ'ଣ? ମୋ ସହିତ ଆପଣ ବି ଏକମତ ନା? ବାସ୍, ଏମିତି ଟିକେ ମୌକା ମିଳିଲେ ହେଲା। ତ ଆମ ଗୃହିଣୀମାନଙ୍କ ଜୀବନରେ ଏମିତି ଗୋଟେ ଦିନ ରୋଷେଇ ବନ୍ଦ ମାନେ ବହୁତ ବଡ଼ କଥା ନୁହେଁ? ଦେଖନ୍ତୁ ସାଙ୍ଗମାନେ, ଆମ ଯଜ୍ଞର ମହତ୍ତ୍ୱ। କେତେ ଶ୍ରଦ୍ଧାଳୁଙ୍କ ଭିଡ଼, ପ୍ରବଚନ ଚାଲିଛି ଓ ଲୋକମାନେ ମନ ଦେଇ ଭକ୍ତି ଚିତ୍ତରେ ଶୁଣୁଛନ୍ତି। ଥଣ୍ଡା ଶୀତକୁ କାହାର ବି ଖାତିର ନାହିଁ। ସତରେ ଆଖି ଲାଖି ଯାଉଛି। ଈଶ୍ୱରଙ୍କ ବିନା ଏ ସୃଷ୍ଟି ଅସମ୍ଭବ। ସେହି ଆଦ୍ୟ, ସେହି ଅନ୍ତ। ଆପଣମାନେ ବି ଈଶ୍ୱର ବିଶ୍ୱାସ କରନ୍ତି ନା? ଯଦି କରନ୍ତି, ନିଶ୍ଚିତ କମେଣ୍ଟ କରିବେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମା କନକ ଦୁର୍ଗାଙ୍କର ମନ୍ଦିର। କନକ ଦୁର୍ଗା ନାଁରେ ମାଆଙ୍କର ମହିମା ଅପାର। ମା ଆମର ଇଷ୍ଟ ଦେବୀ। ଆସନ୍ତୁ ମାଆଙ୍କର ଆଶୀର୍ବାଦ ନେବା।
ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ, ନିମନ୍ତ୍ରିତ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଶିବପ୍ରସାଦ ଦାସ।
ମାଆଙ୍କ ମନ୍ଦିର ପାଖରେ ହିଁ ଆମର ଯଜ୍ଞ ହୁଏ। ଏଇ ଦେଖନ୍ତୁ।
ତା ପୂର୍ବରୁ ଯେତିକି ମା ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଚତୁଃପାର୍ଶ୍ୱରେ ଅଛନ୍ତି, ଆଉ ଥରେ ଭାବରେ ଭାବରେ ସମସ୍ତଙ୍କର ଦୁଇ ହାତ ସମସ୍ତେ ଏକା ସମୟ କହିବା, ଜୟ ଜଗନ୍ନାଥ ସ୍ୱାମୀ।
କିମ୍ବଦନ୍ତୀ ଅଛି। ପୁରାଣ ଶାସ୍ତ୍ରକୁ ଗଲେ ବହୁ କିମ୍ବଦନ୍ତୀ ଆ ଭିତରେ ଅଛି। ଯୋଉ ପୀଠରେ କେତେ ମୁନି, କେତେ ଜ୍ଞାନୀ, ଗୁଣୀ, ପଣ୍ଡିତ, ବିଜ୍ଞ, ପ୍ରାଜ୍ଞ, କେତେ ଋଷି ମୁନିମାନେ ମଧ୍ୟ ଜନ୍ମ ନେଇଛନ୍ତି।
ଯଜ୍ଞ ତ ଦେଖିଦେଲେ, ଏବେ ଆସନ୍ତୁ ଦୋକାନ ବୁଲିବା ଆଉ କିଛି ଖାଇବା। ଆସନ୍ତୁ ମଞ୍ଚୁରିଆନ ଖାଇବା।
ଦୋକାନ ଖୋଲା ଅଛି, ବିଭିନ୍ନ ପ୍ରକାର ଜିନିଷ ରହିଛି। ଯାହା କିଣିବେ 40 ଟଙ୍କା। ଲେଜର ଲାଇଟ୍ 40 ଟଙ୍କା, ମୋବାଇଲ ଫୋନ 40 ଟଙ୍କା, ଟ୍ୱିଟର 40 ଟଙ୍କା, ଖେଳଣା ଟ୍ରକ୍ 40 ଟଙ୍କା, ବଡ଼ ବଡ଼ ବନ୍ଧୁକ 40 ଟଙ୍କା, ବଡ଼ ବଡ଼ ରୋଷେଇ ସେଟ୍ 40 ଟଙ୍କା, ଡକ୍ଟର ସେଟ୍ 40 ଟଙ୍କା, ଘଣ୍ଟା 40 ଟଙ୍କା, ଚଷମା 40 ଟଙ୍କା, ଚାବି।
ସତରେ କହିଲେ ଆପଣମାନେ, ଏ ପେଟ ଖଣ୍ଡକ ପାଇଁ ସବୁ ନାଟ ନୁହଁ। ମଣିଷ କେତେ କଷ୍ଟ କରିବାକୁ ପଡ଼େ ଏ ପେଟ ଖଣ୍ଡକ ଖାଇବ ବୋଲି। ଦେଖିଲେ ଏଇ ଭାଇ ଜଣକୁ କେତେ ଶୀତ କାକରରେ ଥରି ଜିନିଷ ବିକ୍ରି କରୁଛନ୍ତି। ଜିନିଷ ବିକ୍ରି ହେଲେ ତ ଦୁଇ ପଇସା ମିଳିବ, ମିଳିଲେ ସେ ପେଟ ପୋଷିବ। କେତେ କଷ୍ଟ ସତରେ ମଣିଷ ଜୀବନ।
250କୁ 35। ମିତୁ। ଏଇଠି ଇୟରିଙ୍ଗସ୍ ଗୁଡ଼ା ବଢ଼ିଆ ହେଇଛି। ଏଇଆକୁ ବା ମଇ ନେବେ।
ଏତେ ଖୋଜାଖୋଜି ପରେ ଶେଷରେ ଆମ ମନ ଠିକ୍ ଜାଗାରେ ପହଞ୍ଚିଗଲା। ବୁଝିପାରୁନାହାନ୍ତି? ଆରେ 10 ଟଙ୍କିଆ ହରେକ ମାଲ ଉପରେ ମ, ସେଇ ତ ଆମର ଲକ୍ଷ୍ୟସ୍ଥଳ। ଓହୋ, 10 ଟଙ୍କିଆ ହରେକ ମାଲ ଦେଖିଲେ ମନ କି ଆନନ୍ଦ ସତରେ। ଆମ ଶ୍ରୀମତୀ କମ୍ ନୁହନ୍ତି। ଏଇ ଟିକେ ପାର୍ସଲ ଘରକୁ ନେବା ପାଇଁ ମକା ପାର୍ସଲ ନେବା ଆଉ ଟିକେ ଚାଟ୍ ଖାଇକି ପଳାଇବା।
ଆଜ୍ଞା, କହିଲେ ଆଉ ଯିବ ସିଏ? ତାହେଲେ ଏଠି ଭାବ ଅଛି ଆଜ୍ଞା। ଏଠି କଣ ଅଛି ନା, ଯୋଉ ଠାକୁର ଆମ ପାଖରେ ସେ ଠାକୁର ଆମର ନୁହଁ, ସିଏ ଆମ ଠାକୁର। ତା ପରଦିନ ଆମେ ଝିଅଟା ଆମ ଘର ଠାକୁର।
ସାଙ୍ଗମାନେ, ଏବେ ଆସିଗଲା ବିଦାୟ ନେବାର ସମୟ। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଆଉ ଆମର ଯଜ୍ଞ ଆଉ ଏ ମୋର ପ୍ରଥମ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋର କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ।